ମୟୁରଭଞ୍ଜ ଜିଲ୍ଲା ବେତନଟୀ ମହାବିଦ୍ୟାଳୟର ପ୍ଲାନେଟୋରିୟମଠାରେ ଜିଲ୍ଲା ସାମ୍ବାଦିକ ସଂଘ ବାର୍ଷିକ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଂସ୍କୃତିକ ପର୍ଯ୍ୟଟନ ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ପ୍ରଥମେ ବଡ଼ସାହି ବ୍ଲକ ସ୍ଥିତ ବିବେକାନନ୍ଦ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା, ଯାହାକି ସାମ୍ବାଦିକମାନଙ୍କର ସୁରକ୍ଷା, ବୀମା ଏବଂ ଭତ୍ତା ପ୍ରଭୃତି ମୌଳିକ ସୁବିଧା ପ୍ରସଙ୍ଗରେ ଦାବି ପାଇଁ ଖସଡ଼ା ପ୍ରସ୍ତୁତି କରାଯିବା ଉଚିତ ବୋଲି ଉପସ୍ଥିତ ବରିଷ୍ଠ ସାମ୍ବାଦିକମାନେ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏଥିସହିତ ଦେଶର ଚତୁର୍ଥ ସ୍ତମ୍ଭ ହିସାବରେ ତୃଣମୂଳ ସ୍ତରରେ ନିଷ୍ଠା ସହକାରେ କାର୍ଯ୍ୟ କରିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ସେପଟେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ବ୍ୟବସ୍ଥା କରିଥିବାରୁ ବରିଷ୍ଠ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟପଟେ ସାମ୍ବାଦିକମାନଙ୍କୁ ଚିହ୍ନଟ କରି ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଗାମୀ ବିଧାନସଭା ଅଧିବେଶନରେ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ତିନିଗୋଟି ଦାବି ପ୍ରସଙ୍ଗ ଉପସ୍ଥାପନ କରାଯିବ ବୋଲି ମରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ବ୍ଲକର ବରିଷ୍ଠ ସାମ୍ବାଦିକମାନଙ୍କୁ ସଂଘ ତରଫରୁ ଫୁଲତୋଡ଼ା, ଉପଢୌକନ ଓ ସଂଘର ଲୋଗୋ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ମାନନୀୟ ପ୍ରମିଳା ପଣ୍ଡା ମହୋଦୟା।
ପବନ ବହିଲା ଧୀରେ ଧୀରେ ଧୀରେ।
କମଳଲୋଚନ କର ଏବଂ
ଶିକାର ହେଉଛନ୍ତି, ପୋଲିସର ଆକ୍ରୋଶରେ ଶିକାର ହେଉଛନ୍ତି, ପ୍ରଶାସନର ଆକ୍ରୋଶରେ।
ଆମର ଦଳାଇ ମାଧବ ନାୟକ ଅଛନ୍ତି, ମନୋଜ ଦାସ ଓ ହରିଚନ୍ଦନ ଅନ୍ଧ।
ଦିଲୀପ କୁମାର ପରମାଣିକ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।